ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଠମଲ୍ଲିକରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ତ୍ରିସ୍ତରୀୟ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ, ୱାର୍ଡ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଅଧିକ କ୍ରିୟାଶୀଳ ଓ ଶକ୍ତିଶାଳୀ କରିବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ବ୍ଲକ ଯଦୁପୁରଠାରେ ଆୟୋଜିତ ଏହି ବୈଠକରେ ଦଳର ବହୁ ବରିଷ୍ଠ ନେତୃତ୍ୱ ଓ କର୍ମକର୍ତ୍ତା ସାମିଲ ହୋଇ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ସମ୍ମିଳନୀରେ ଦଳର ସାଙ୍ଗଠନିକ ସ୍ଥିତି ସମୀକ୍ଷା କରିବା ସହ କର୍ମୀଙ୍କ ମଧ୍ୟରେ ନୂତନ ଜୋଶ ଭରିବା ପାଇଁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ ସନ୍ଦୀପ ଇଶାନ, କେନ୍ଦ୍ରୀୟ ପ୍ରଭାରୀ, ଲାଲମଣି ଗୁଲୁନ, ସମ୍ବଲପୁର ଲୋକସଭା ପ୍ରଭାରୀ, ପ୍ରସାଦୀ ବେହେରା, ଆଠମଲ୍ଲିକ ବିଧାନସଭା ସଭାପତି। ଏହା ସହିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଓ ବହୁ ସଂଖ୍ୟାରେ ସକ୍ରିୟ କାର୍ଯ୍ୟକର୍ତ୍ତା ଏହି ଆଲୋଚନାରେ ଭାଗ ନେଇଥିଲେ। ଘରେ ଘରେ ପହଞ୍ଚାଇବ ଦଳର ବାର୍ତ୍ତା, ୱାର୍ଡ ସ୍ତରଠାରୁ ତିଆରି ହେବ ସଚୋଟ କର୍ମୀ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକରେ ବିଶେଷ ଭାବେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ନିର୍ବାଚନରେ ସଫଳତା ପାଇଁ ବ୍ଲୁ ପ୍ରିଣ୍ଟ, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଦଳ କିପରି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବ, ସେ ନେଇ ବିଶଦ ଭାବେ ଆଲୋଚନା ହୋଇଥିଲା। ଆମ୍ ଆଦମୀ ପାର୍ଟିର ମୂଳ ଲକ୍ଷ୍ୟ, ନୀତି ଓ ଜନକଲ୍ୟାଣକାରୀ ଉଦ୍ଦେଶ୍ୟରେ ବାର୍ତ୍ତା ଯେପରି ପ୍ରତ୍ୟେକ ଭୋଟରଙ୍କ ଘରେ ପହଞ୍ଚାଇ ପାରିବ, ସେଥିପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ପ୍ରତ୍ୟେକ ୱାର୍ଡ ସ୍ତରରୁ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ, ସଚୋଟ ଏବଂ ସକ୍ରିୟ କର୍ମୀ ନିର୍ମାଣ କରି ସଂଗଠନକୁ ତୃଣମୂଳ ସ୍ତରରୁ ଲୁହା ଭଳି ଶକ୍ତ କରିବା ଉପରେ ନେତୃବୃନ୍ଦ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ସର୍ବଶେଷରେ ଆଠମଲ୍ଲିକ ଅଞ୍ଚଳରେ ଦଳର ବିକାଶ ମଡେଲକୁ ଲୋକଙ୍କ ପାଖକୁ ନେଇ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।